ପ୍ରେମର ଶେଷ ଉପହାର କାହାଣୀଟି ଏକ ନିସ୍ୱାର୍ଥପର ପ୍ରେମିକର, ଆଉ ଏଇ କାହାଣୀଟି ଗୋଟେ ଧୋକେବାଜ ପ୍ରେମିକର, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ପ୍ରେମକୁ ବି ପାଦରେ ଦଳି ଦେଇଛି। ହେଲେ ଗୋଟେ ନିସ୍ୱାର୍ଥପର ପ୍ରେମିକ, ଯିଏ ନିଜ ପ୍ରେମିକାର ଜୀବନ ପାଇଁ ନିଜ ଜୀବନକୁ ବି ଶେଷ କରିଦେଇଛି। ତାହେଲେ ଚାଲନ୍ତୁ ଆଗକୁ ଶୁଣିବା ଏ ଲୁହ ଲହୁର ସୁନ୍ଦର କାହାଣୀଟିକୁ। ତାହେଲେ କାହାଣୀଟି ଆରମ୍ଭ କରୁଛି। ଆଶା କରୁଛି ମୋର ସମସ୍ତ କାହାଣୀ ପରି ଏ କାହାଣୀଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶୁଣିବା ଏଇ ସୁନ୍ଦର ଲୋମଟାଙ୍କୁରା କାହାଣୀକୁ। ଗୋଟେ ଝିଅ ଆଉ ଗୋଟେ ପୁଅ ପରସ୍ପରକୁ ବହୁତ ଭଲ ପାଉଥିଲେ। ପୁଅଟି ବହୁତ ଗରିବ ଥିଲା, ହେଲେ ବି ସେ ଝିଅର ଖୁସି ପାଇଁ କିଛି ବି କରିବାକୁ ରାଜି ଥିଲା। ଏମିତି ସେ ଦୁଇ ଜଣଙ୍କ ଭିତରେ ଖୁବ୍ ହସ ଖୁସିରେ ସମୟ ବିତି ଚାଲିଥିଲା। ଗୋଟେ ଦିନ ସେ ପୁଅ ଆଉ ଝିଅ ଦୁଇ ଜଣ ଗୋଟେ ପାର୍କରେ ମିଶିକି ବସିଥିଲେ। ଏବେ ଝିଅଟି ପୁଅ ଆଡ଼କୁ ଚାହିଁକି କହିଲା, ଦେଖ, ମୋତେ ଏବେ ଆଉ ଏ ରିଲେସନ୍ ପସନ୍ଦ ଆସୁନି। ତମେ ବହୁତ ଗରିବ, ତମ ସହିତ କେବେ ବି ମୋର କିଛି ବି ସ୍ୱପ୍ନ ପୂରା ହେବନି। ଦୟାକରି ମୋତେ ମୋ ବାଟରେ ଯିବାକୁ ଦିଅ। ମୁଁ ଆଉ ତମ ସହିତ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଝିଅର କଥା ଶୁଣିକି ପୁଅଟି ଖୁବ୍ ଜୋରରେ ହସିବାକୁ ଲାଗିଲା ଆଉ ହସିକି କହିଲା, ତମେ ତାହେଲେ ମୋ ଠାରୁ ଯିବାର ନିଷ୍ପତ୍ତି ନେଇସାରିଛ ନା? ଝିଅଟି ଏବେ ଖୁବ୍ ବଦଳି ସାରିଥିଲା। ସେ ଖୁବ୍ ଜୋରରେ ଚିଲେଇକି କହିଲା, ହଁ, ମୁଁ ନିଷ୍ପତ୍ତି ନେଇସାରିଛି। ତମେ ମୋର କେଉଁ କଥା ପୂରା କରିପାରୁଛ ଯେ ମୁଁ ତୁମ ସହିତ ରହିବି? ମୋତେ ତମ ସହିତ ଏମିତି ଗରିବ ହେଇକି ରହିବାର ହିଁ ନାହିଁ। ମୋତେ ମୋ ଜୀବନରେ ଏମିତି ସାଥୀ ଦରକାର ଯିଏ ମୋର ସବୁ ଖୁସି ଆଉ ସବୁ ଇଚ୍ଛାକୁ ପୂରା କରିପାରିବ। ଏବେ ଝିଅର କଥା ଶୁଣିକି ପୁଅ ପାଖରେ ଜବାବ ଦେବାକୁ କିଛି ବି ବାକି ନଥିଲା। ଝିଅଟି ପୁଅକୁ ନୀରବ ରହିବାର ଦେଖିକି ତା ପାଖରୁ ଉଠିକି ଯିବାକୁ ଲାଗିଲା। ଝିଅକୁ ସେଠୁ ଯିବାର ଦେଖିକି ପୁଅଟି ପଛରୁ ଡାକିକି କହିଲା, ରୁହ ପାଗିଳି, ଯିବା ଆଗରୁ ମୋର ଗୋଟେ କଥା ତ ଶୁଣିକି ଯାଅ। ହେଲେ ଝିଅଟି କିଛି ନ ଶୁଣିକି ସିଧା ସେଠୁ ଚାଲିଗଲା। ଏବେ ଝିଅର ଯିବା ପରେ ପୁଅଟି ହସିକି କହିଲା, ଯାଅ ପାଗିଳି, ଆଜି ସିନା ତମେ ମୋ ଠାରୁ ଦୂରକୁ ଚାଲିଗଲ, ହେଲେ ଦିନ ଆସିବ ତମେ ଇଚ୍ଛା କରିକି ବି ମୋତେ ନିଜଠୁ ଦୂର କରିପାରିବନି। ଏମିତି ଚାହୁଁ ଚାହୁଁ ଦିନ ବିତିଗଲା ଆଉ ଝିଅଟି ଗୋଟେ ବହୁତ ଧନୀ ଘରର ପୁଅକୁ ବାହା ହେଇଗଲା। ଗୋଟେ ଦିନ ଝିଅର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ଆକ୍ସିଡେଣ୍ଟରେ ସେ ଝିଅର ଦୁଇଟା ଯାକ ଆଖି ନଷ୍ଟ ହେଇଗଲା। ଝିଅଟି ଯେବେ ଜାଣିବାକୁ ପାଇଲା କି ତା ଦୁଇ ଆଖି ନଷ୍ଟ ହେଇଯାଇଛି, ତ ସେ ବହୁତ କଷ୍ଟ ପାଇଲା। ଏମିତିକି ତା ସ୍ୱାମୀ ବି ତାକୁ ଗୋଟେ ଅନ୍ଧୁଣୀ କହି ସେଠୁ ଛାଡ଼ି ଚାଲିଗଲା। ଚାହୁଁ ଚାହୁଁ ଦିନ ବିତିବାକୁ ଲାଗିଲା। ଗୋଟେ ଦିନ ଝିଅର ଆଖି ଅପରେସନ୍ ହେଲା ଆଉ ଯେବେ ଝିଅ ପୁଣି ଥରେ ନୂଆ କରି ନିଜ ଆଖିରେ ଦୁନିଆକୁ ଦେଖିବାକୁ ଲାଗିଲା, ତ ସେ ବହୁତ ଖୁସି ହେଇଗଲା, କାରଣ ତାକୁ ଆଜି ଏ ଦୁନିଆଟା ଖୁବ୍ ନୂଆ ନୂଆ ଲାଗୁଥିଲା। ଏବେ ଝିଅଟି ଆଖି ଖୋଲିକି ସାମ୍ନାକୁ ଦେଖିଲା ତ ସାମ୍ନାରେ ତା ପାପା ଛିଡ଼ା ହେଇଥିଲେ। ନିଜ ପାପାଙ୍କୁ ଆଖି ସାମ୍ନାରେ ଦେଖିକି ଝିଅର ଆଖିରେ ଲୁହ ଆସିଗଲା। ଏବେ ଝିଅର ଆଖିରୁ ଲୁହ ଝରୁଥିଲା କି ତା ପାପା ତା ଆଖିରୁ ଲୁହ ସଫା କରିକି କହିଲେ, ମାରେ, ରୋକିନେ ଏ ଲୁହକୁ। ଏ ଆଖି ତୋ ପାଇଁ ବହୁତ ମୂଲ୍ୟବାନ। କେବେ ବି ଏ ଆଖିକୁ ଏମିତି କଷ୍ଟ ହେବାକୁ ଦେବୁନି। ନିଜ ପାପାଙ୍କ କଥା ଶୁଣିକି ଝିଅଟି କିଛି ବି ବୁଝିପାରୁନଥିଲା କି ତା ପାପା ଏମିତି କ'ଣ ସବୁ କହୁଥିଲେ। ଝିଅଟି କିଛି ପ୍ରଶ୍ନ କରିବା ଆଗରୁ ତା ପାପା ତା ହାତରେ ଗୋଟେ ଲେଟର୍ ଧରେଇ ଦେଇକି ସେଠୁ ଚାଲିଗଲେ। ଏବେ ଝିଅଟି ଲେଟରକୁ ଖୋଲିଲା ଆଉ ପଢ଼ିବାକୁ ଲାଗିଲା। ସେ ଲେଟରର ପ୍ରଥମ ପୃଷ୍ଠାରେ ଲେଖାଥିଲା, ମାମୁନ୍ ଲଭ୍ ସିଦ୍ଧାର୍ଥ। ଏ ନାଁକୁ ପଢ଼ିକି ଝିଅର ଆଖିରେ ଲୁହ ଆସିଗଲା ଆଉ ସେ ପର ପୃଷ୍ଠାକୁ ଦେଖିଲା, ସେଥିରେ ଲେଖାଥିଲା, ହାପି ବାର୍ଥଡେ ପାଗିଳି, ଦେଖ ଆଜି ତୁମ ଜନ୍ମଦିନ, ଆଉ ଦେଖ ତୁମ ଜନ୍ମଦିନରେ ଆଜି ସବୁଠୁ ଦାମୀ ଉପହାର ମୁଁ ହିଁ ତମକୁ ଦେଇଛି। ସବୁଠୁ ଦାମୀ ଉପହାରର ନାଁ ଶୁଣିକି ଝିଅଟି ଆଶ୍ଚର୍ଯ୍ୟ ହେଇଗଲା।
ଆଉ ଆଗକୁ ଆଗକୁ ପଢ଼ିବା ପାଇଁ ଲାଗିଲା। ସେ ଲେଟରରେ ଲେଖାଥିଲା, ପାଗିଳି, ଦେଖ, ତମେ ଆଜି ଯେଉଁ ଆଖିରେ ପୁରା ଦୁନିଆକୁ ଦେଖୁଛ, ସେ ଆଖି ମୋର, ଯାହା ମୁଁ ତମକୁ ତମ ଜନ୍ମଦିନରେ ଉପହାର ଦେଇଛି, ଯେଉଁ ଆଖିରେ ତମେ ଏବେ ପୁରା ଦୁନିଆକୁ ଦେଖିପାରିବ। ଏବେ ଏସବୁ ପଢ଼ିକି ଝିଅର ଆଖିରେ ଲୁହ ଆସିଗଲା। ଆଉ ସେ ଆଗକୁ ପଢ଼ିଲା ତ ସେଥିରେ ଲେଖାଥିଲା, ମାମୁନ୍, ମୁଁ ଜାଣିଛି ଏବେ ତମ ଆଖିରେ ଲୁହ ଅଛି, ହେଲେ ଏ ଆଖି ତମର ନୁହେଁ, ମୋ ଆଖି। ଦୟାକରି କେବେ ମୋର ଏ ଆଖିକୁ ଏମିତି ଆଉ କଷ୍ଟ ଦେବନି। ଏବେ ଝିଅଟି ଲୁହ ପୋଛିକି ଆଗକୁ ପଢ଼ିଲା ତ ସେଥିରେ ଲେଖାଥିଲା, ମାମୁନ୍, ତୁମେ ମୋ ଆଖିର ସାଇତା ସ୍ୱପ୍ନ, ସେଇ ସ୍ୱପ୍ନକୁ ମୁଁ କେବେ ହରେଇ ପାରିବିନି। ତମକୁ ଖୁସି ଦରକାର ଥିଲା ଆଉ ମୋତେ ତମ ଓଠର ଖୁସି। ସେଥିପାଇଁ ତ ଏତେ କଷ୍ଟ ପରେ ବି ମୁଁ ତୁମକୁ ନିଜଠୁ ଦୂରେଇ ଦେବାକୁ ବି ପଛେଇଲିନି। ମାମୁନ୍, ତମେ ଦିନେ କହିଥିଲ ନା ତମକୁ ଧନ ଦରକାର, ଟଙ୍କା ଦରକାର, ହେଲେ ଦେଖ କୁଆଡ଼େ ଗଲା ସେ ଟଙ୍କା? କେଉଁ ଖୁସି ଅଛି ତମ ପାଖରେ? ଟଙ୍କା ପାଇଁ ଯାହା ହାତ ଧରିଥିଲ, ସେଇ ସ୍ୱାମୀ ବି ଆଜି ତମକୁ ଅନ୍ଧୁଣୀ କହି ଛାଡ଼ି ଚାଲିଗଲା। ଆଉ କି ଖୁସି ଅଛି ତମ ପାଖରେ, କୁହ ମାମୁନ୍, କୁହ। ଜାଣିଛ ମାମୁନ୍, ଏ ଦୁନିଆ ବହୁତ ଖରାପ। ଏଠି ପ୍ରେମର ମୂଲ୍ୟ କେହି ବି ବୁଝନ୍ତିନି। ଏଠି ସମସ୍ତଙ୍କୁ ବାସ୍ ନିଜ ସ୍ୱାର୍ଥ ହିଁ ଦରକାର। ମୁଁ କହିଥିଲି ନା ଗୋଟେ ଦିନ ମୁଁ ତୁମକୁ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଦେଇଦେବି। ଦେଖ, ଆଜି ତୁମକୁ ସବୁଠୁ ମୂଲ୍ୟବାନ ଜିନିଷ ମୋ ଆଖି ଦେଇଦେଇଛି, ଯେଉଁ ଆଖିରେ ତମେ ଏ ବେଇମାନ ଦୁନିଆକୁ ଖୁବ୍ ଭଲ ଭାବରେ ପରଖି ପାରିବ। ଇଚ୍ଛା ବହୁତ ଥିଲା ମରିବା ବେଳେ ଥରେ ତମ କୋଳରେ ଶୋଇକି ମରିବି, ହେଲେ ଦେଖ ମୋ ଭାଗ୍ୟରେ ସେତିକି ବି ଲେଖା ନଥିଲା। ଜାଣିନି ମୋର ଏ ଲେଟର ତମେ ପଢ଼ିବା ବେଳକୁ ମୁଁ ଆଉ ଏ ଦୁନିଆରେ ଥିବି କି ନଥିବି, ହେଲେ ଶେଷବେଳେ ଏତିକି କହିଯାଉଛି, ହୁଏତ ତମେ ମୋ ଭାଗ୍ୟରେ ନଥିଲ, ହେଲେ ମରିବା ପରେ ବି ମୁଁ ତମ ସହିତ ରହିବି, ତମ ଦେହର ଛାଇ ହେଇ ରହିବି, ତମ ପ୍ରତି ନିଶ୍ୱାସରେ ଖୋଜିଲେ ତମେ ମୋତେ ନିଶ୍ଚୟ ପାଇବ। ହେଲେ ଯେବେ ତମେ ମୋ ଲେଟର ପଢ଼ିବ, ଦୟାକରି ମୋ କବର ପାଖକୁ ଆସିକି ହାତରେ ଗୋଟେ ଗୋଲାପ ଧରି ଦୁଇ ଟୋପା ଲୁହ ଢାଳିକି ଯିବ, ତାହେଲେ ମୋତେ ଦୁନିଆର ସବୁ ଖୁସି ମିଳିଯିବ। ରହୁଛି princess, I love you very very much. ଦିନେ କହିଥିଲି ନା ତମ ଏ ପାଗଳ ତମ ଖୁସି ପାଇଁ ସବୁ କିଛି କରିପାରିବ, ଆଉ ଆଜି ଦେଖ ତମ ସେଇ ପାଗଳ ତମ ଖୁସି ପାଇଁ ନିଜ ଜୀବନ ବି ଦେଇଦେଲା। ଜାଣିଛ ଗେହ୍ଲି, ତମେ ଭାବୁଛ ନା ତମେ ମୋତେ ହରେଇ ଦେଇଛ, ହେଲେ ଦେଖ ଆଜି ସତରେ ତମେ ମୋତେ ହରେଇ ଦେଇଛ, ହେଲେ ଆଜି ତମେ ଜିତିକି ବି କାନ୍ଦୁଛ, କାରଣ ମୁଁ ହାରିଛି ହିଁ ସେମିତି। ପୁଅଟିର ଲେଟର ପଢ଼ିକି ଝିଅଟି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ଆଉ ସେ ସିଧା ବେଡ଼ରୁ ଉଠିକି ସେ ପୁଅର କବର ଆଡ଼କୁ ଦୌଡ଼ିବାକୁ ଲାଗିଲା। ଝିଅଟିର ହାତରେ ନାଲି ରଙ୍ଗର ଗୋଲାପ ଥିଲା ଆଉ ଆଖିରେ ଲୁହ ଟୋପା। ଏବେ ସେ ପୁଅର କବର ଆଗରେ କାନ୍ଦିକି ଚିତ୍କାର କରୁଥିଲା, ଫେରିଆସ ଧନ, ଫେରିଆସ। ହେଲେ ଉତ୍ତରରେ ଥିଲା ବାସ୍ ନୀରବତା ଆଉ ଶୂନ୍ୟତା।